ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିଦେଲିନ, ଆଜି ଟିକେ ଲେଟ୍ ହେଇଗଲାନ। ଆଉ ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି, ଇହାଦେ ରନ୍ଧାବଢ଼ା କର୍ମା, ପୂଜା ବି ସାରିଲିନ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଗକେ, ଫିର୍ ମୁଇଁ କାଣା କାଣା କରୁଛେଁ ଯେ।
ତ ଦେଖୁନ୍, ଏଇଟା ତାର୍ ପରେ ମୁଇଁ ବସେଇ ଦେଇଛେଁ ଗୁରସ୍ ଚାହା। ଆଉ ଏଇଟା ପାଏନ୍ ଟିକେ ବସେଇ ଦେଇଛେଁ ସୁଜିର ଜତନି ଘାଣ୍ଟବାର୍ ଲାଗି। ଆଉ ଏଇଟା ଇଲାଚି ଚିନି ଚୁନା ଦେଇ ଦେଇଛେଁ। ତ ଏଇଟା ସୁଜିକେ ଦେଇ ଦଉଛେଁ ଆଉ ଜତନି ଟିକେ ଘାଣ୍ଟି ଦଉଛେଁ। ଆଉ ହେନ୍ତେ ବି ତ ଲେଟ୍ ହେଲାନ ବେଲେ ଆଗ ଖିରି ଆଉ ମଡ଼ାକେ ବନେଇଦେମି ଆଉ ଭୋଗଟା ଲଗେଇଦେମି ବୋଲି ହେଥିର୍ଲାଗି ଜଲ୍ଦି ଫଟାଫଟ ଟିକେ ସଜ୍ କରୁଛେଁ। ଆଉ ଏଇଟା ମଡ଼ା ବନଉଛେଁ ମୁଇଁ। ଆଉ ନଡ଼ିଆ ନୁଡ଼ି ଏଥର ନେ ସେଟା କରିନ, ମୁଗଫଲି ଥିଲା ବେଲେ ଭାଜି ଭୁଜା ଦେଇଛେଁ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲା ବାଗି କରିଦେଇଛେଁ ଗୁଡ଼ ପାଗି ଦେଇକିରି। ଆଉ ସେଟାକେ ହିଁ ମଡ଼ାରେ ଭରମି ପୁର୍।
କରୁଛ ଏଟା? ମା ଲକ୍ଷ୍ମୀ, ଗେଲ ନାଇଁ ଲାଗବ, ମୁଇଁ ଗେଲ ଲାଗୁଛି ଆଜକା।
ଏଟା ଦେଖୁନ୍, ମଡ଼ା ଛନା ହଉଛେ ଆଜ୍।
ହେଲେ ଗୁରୁବାର ଦିନ।
ତ ଆଜ୍ଞାକୁ ମୁଇଁ ହେଟା କହିଲି ଭିଡ଼ିଓ ଟିକେ କରିଦିଅ ବୋଲି, ତ ହେଟା ମତେ ସେ ବିଜଉଛନ୍, ଦେଖୁନ୍ ମଡ଼ା ଛନା ହଉଛେ, କାଣା ହଉଛେ ବୋଲି। ତ ହେନ୍ତା ଏଇଟା କରୁଥିସନ୍ ନଥିଲେ। ତ ତାର୍ ପରେ ଏଇଟା ମୁଇଁ ନେଇଯାଉଛେଁ ଭୋଗ ଲଗାବାର୍ ଲାଗି। ଭୋଗ ଲଗାବାର୍ ଲାଗି ନଉଛେଁ ବୋଲେ ବାବୁ ଏଇଟା ଫେର୍ ଭିଡ଼ିଓ କରିତେ ଯାଉଛେ ସେ ପଛା ପଛ୍। ତ ଆଜକା ବାପା ପୁଅ ମୋର୍ ପଛେ ଲାଗି ପଡ଼ିଥିଲେ ନ ମତେ, ମାନେ ମୋର୍ ଅସୁବିଧା ଲାଗି। ତ ଏଇଟା ତାର୍ ପରେ ପଲେଇ ଆସିଲି ଭୋଗ ଲଗାବାର୍ ଲାଗି। ଏଇଟା ମୁଇଁ ଭୋଗ ଲଗାବାର୍ ଲାଗି ସଜ୍ ପତର୍ କରିଦଉଛେଁ। ମଡ଼ା ଖିରି ଟିକେ ଭୋଗ ଲଗେଇଦେମି। ଆଉ ଆଗରୁ ତ ଫଲମୂଲ ଟିକେ ଭୋଗ ଲଗେଇଥିଲି ଲଗାବାରଟା। ତାର୍ ପରେ ଫେର୍ ଏଇଟା ଟିକେ ଭୋଗ ଲଗେଇଦେମି ଆଉ ଖାଇବାର୍କେ ଏମାନଙ୍କୁ ଦେମି ବାପ ପୁଅକେ। ଆଉ 10 ବାଜି ବସଲାନ ବେଲେ ଦୁଇ ବାପ ପୁଅ ହରବର ହେଇ ବସଲେନ।
ତ ଇହାଦେ ଟାଇମ୍ ହେଇଗଲାନ 10, ଆଉ ଆମର୍ ବାବୁ ପଢ଼ିଗଲାନ, ଆଜ୍ଞା ବି ଗଲେନ ତାକର୍ କାମେ। ତ ଇଆଡ଼େ ବସିଛି ଏଇଟା ଦାଏଲ୍ ଟିକେ, ଆଉ ସେ ଜତନି ଘାଣ୍ଟଲାଟା ହେଟା ଅଛେ ତାଲି, ନୁହେଁ କରେ, ଦୁଇ ଚାରିଟା ଖାଲି ବନେଇଦେଲି, ଭୋଗ ଟିକେ ଲଗେଇଦେଲି, ଖିରି ଟିକେ କରିକିରି। ଆଉ କିଛି ବି ନାଇଁ କରବାର୍ ତାଲି ଆଜକା, ହେନ୍ତେ ବି ପୁରା ଲେଟ୍ ହେଇଗଲାନ ବି, ଆଉ 10 ଉପରେ ହେଇଗଲାନ, 10 ଉପରେ ବୋଲଛେ, 10 ବାଜିଛେ। ଆଉ ଆଜି ମୋର୍ ସାଙ୍ଗେ ଯେନ୍ତା ଅସୁବିଧାଟେ ହେଲା ଯେ ନାଇଁ କହୁନ, କାଣା କହେମି ମୁଇଁ ସେଟା, ଯେନ୍ତା ହିସାବେ ଯେ ପଛେକା କହେମି, ଭିଡ଼ିଓର ଲାଷ୍ଟ ଆଡ଼କେ ସେଟା ବତାମି କାଣା ହେଲା ଯେ। ତ ହେଥିର୍ଲାଗି ବୋଲି ମୁଇଁ ଆଜ୍ କିଛି ବି ନୁହେଁ କରେ, 10 ବାଜିଛେ, ଜଷ୍ଟ ଖିରି ପିଠା ଟିକେ ବନେଇଦେଲି, ଭୋଗ ଟିକେ ଲଗେଇଦେଲି, ଆଉ ସେମାନଙ୍କୁ ବଟେଇ ବୁଟା ଦେଲି। ତାର୍ ପରେ ଫେର୍ ଇହାଦେ ମୁଇଁ ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମି। ତ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ମୁଇଁ ଆଗକେ କାଣା କାଣା କରୁଛେଁ ଯେ।
ସଭେ ପଲାଲେ ପରେ ମୋର୍ ରନ୍ଧାବଢ଼ା ଚାଲୁ ହେଇଗଲା। ତ ହେଟା ବନ୍ଧାକୋବି ଟିକେ କାଟି ଦେଇଛେଁ, ଏଟା ଚାହା ପାଏନ୍ ପିଆ କପ୍ କୁପା ପଡ଼ିଛେ। ଆଉ ବାସି ଖାଇଥିଲେ ପିଲାମାନେ, ସେମାନେ ଖୁରି ଖୁରା ଧୁଇ ଦେଇଛନ୍ ଆଉ ଥୁଇ ଦେଇଛନ୍। ଆଜ୍ଞା ଏଟା ତୁଲି ଆନି ଦେଇଛନ୍ ଭାଜି ଶାଗ୍, ପିଲାମାନଙ୍କୁ ତୁଲେଇ ବୋଇଲେ ଭାଜି ଶାଗ୍ ଆଉ ହେଟା କଦଲୀ, ଯେନ୍ଟାକି ଭୋଗ ଲଗାବାର୍ ଲାଗି ବନାମି ବୋଲି ଭାଜ୍ମି ବୋଲିକିରି ଅନେଇ ବୋଲିଥିଲି, ତୁଲେଇ ବୋଲିଥିଲି ଗଛୁ। ତ ସେଟା ତୁଲି ତୁଲି ସବୁ ହେନୁ ଥୁଇ ଥୁଆ ଦେଇଛନ୍ ଆଜ୍ଞା, ଆଉ ପାନି ଥୁଇ ଦେଇଛନ୍, ଆଉ ତାପରେ ହେଟା ଛେଁକଲା ବାଗି ସବୁ କରିକିରି ଥୁଇ ଦେଇଥିଲେ। ଆଉ ଏଇଟା ମୁଇଁ ଦେଖୁନ୍ ଆମିଲ୍ ଲାଗି ବୋଲି ମାଖନ୍ ଟିକେ କାଟି ଦଉଛେଁ। ଆଉ ତୁନ୍ ଶାଗ୍କେ ସବୁ କାଟି ବାଛି ଦେମି ଫଟାଫଟ, ଆଉ ତାର୍ ପରେ ଫେର୍ ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମି। ବନ୍ଧାକୋବି ଟିକେ କଟା ହେଇଛେ, ଆଉ ଆଜ୍ଞା ଶାଗ୍କେ ଅଧାତିଆ ଧୁଇ ଦେଇଛନ୍, ବୁଲେ ମାନେ ସେ ଚେର୍ରୁ ଘିଚି ଦେଇଛନ୍ ବେଲେ ସେ ଟିକେ ଫେର୍ ଘାଏ ଡବଲ୍ ଧୁଆ ଲାଗ୍ବା, କାଟି ବାଛି ଦେଇକିରି ସେ ଟିକେ ଘାଏ ଧୁଇମି। ଆଉ ସବୁ ଧୁଇ ଧୁଆ କରି ଏନ୍ତେଇ କରି କର୍ମି, ଆମିଲ୍କେ ଆଘୁ ବସେଇଦେମି ଯାଏସି।
ତ ଏଇଟା ବନ୍ଧାକୋବି, ଆଲୁ ଆଉ ବାଇଗଣକେ ସିଝେଇ ଦେଇଛେ, ଟିକେ ସିଝେଇକିରି କର୍ମି। ଏଇଟା ଦାଏଲ୍ ହେଇଛେ, ବରଜି ପୁର୍ଝା ବି ଦେଇଛେ। ଆଉ ଏଇଟା ହଉଛେ ଆମିଲ୍, ଫଲମୂଲ ସବୁ ସିଝୁଛେ। ତ ଏଇଟା ବସେଇ ଦେଇଛେ ଭାଜି ଶାଗ୍, ପୁରା ଦେଖୁନ୍ ଲାଲ୍ ଜର୍ ଜର୍ଟା। ଏଇଟା ଆମର୍ ବାରିଆଡ଼ଟା ପହେଲା ତୁଲା ହେଲା। ତ ଏଇଟା ଶାଗ୍ ରାନ୍ଧି ଦେସି ବୋଲଛେ, ତରକାରୀ କରବାର୍ ଅଛେ ଏଇଟା। ଏଇଟା ସିଝେଇକିରି ଥୁଇଛେ, ତରକାରୀ ନୁହେଁ କରେ। ଶାଗ୍ ହେଲେ ତାରପରେ ତରକାରୀ ବସାମି।
ତାର୍ ପରେ ଏଇଟା ମୁଇଁ ତରକାରୀ ଲାଗି ବୋଲି ମସଲା କଷୁଛେଁ। ମସଲା ବେଲେ କାଣା କି ଗୁଣ୍ଡ ମସଲା ଥି ହିଁ ରାନ୍ଧମି। ତ ଟମାଟର୍ ଦେଇ ଦେଇଛେଁ, କଞ୍ଚା ମିର୍ଚା, ଅଦା ଟିକେ ଦେଇ ଦେଇଛେଁ। ଆଉ ସବୁକେ ଏଇଟା ମାନେ କୁରି କରି ହେଟା ଦେଇ ଦେଇଛେଁ, ଆଉ ସେଟାକେ ଭାଜିଦେଲି। ତାର୍ ଉପରେ ଫେର୍ ଏଇଟା ଗରମ ମସଲା ଗରମ କରିକିରି ବୋଲଛେଁ, ପାଏନ୍ ଟିକେ ଦେଇକିରି ବୁତୁରେଇ ଦେଇଥିଲି, ସେ ଟିକେ ଦେଇଦେଲି। ଆଉ ହେନ୍ତା କରିକିରି ତରକାରୀକେ ବସେଇଦେମି। ତ ଏଇଟା ତରକାରୀଟା ହେଇଗଲା। ଆଉ ଇଆଡ଼େ ଫେର୍ ଏଇଟା ମୁଇଁ କରୁଛେଁ କଦଲୀ ଭଜା, ଯେନ୍ଟାକି ଏଇଟା ହେଇଗଲା ଭୋଗ ଲଗାମି। ତ ହେଥିର୍ଲାଗି ଟିକେ ଛାନି ଛୁନା ଜଲ୍ଦି ଦେସି ବୋଲଛେଁ। ଆଉ ସବୁ ନାଇଁ ଛାନେ, ଅଧାତିଆ ଛାନି ଦେଇଥିମି, ବାକିଟା ପଛେ ଫେର୍ ଖାଇଲା ବେଲେ କର୍ମି। ଆଉ ଛାନିକି ଥୁଇଦେବେ ଲେସ୍କା ହେଇଯାଏସି, ତ ମନ୍ ନାଇଁ କରନ୍, ତ ହେଥିର୍ଲାଗି ବୋଲି ଭୋଗ ଲଗାବାର୍ ଭରକ ଏଇଟା ଛାନି ଦଉଛେଁ। ତ ଦେଖୁନ୍, ଇଟା ହେଇଗଲା। ଆଉ ହେନ୍ତେ ବି ତ ଆଜ୍ ଲେଟ୍ ହେଇଗଲାନ, ତ କାଁ କର୍ମା, ଯେନ୍ତା ବି ହଉ, ଲେଟ୍ ହଉ କି ଯେନ୍ତା ହଉ।
ତ ମୋର୍ ରନ୍ଧାବଢ଼ା ସରିଗଲା, ଆଉ କାଁ କାଣା ରାନ୍ଧିଛେଁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ହେଇଛେ ଦାଏଲ୍, ତାପରେ ଏଇଟା ହେଇଛେ ଆମିଲ୍, ଆଉ ଏଇଟା ହେଇଛେ କଦଳୀ ଭଜା, ଯେନ୍ଟାକି ଅଧା କରିଛେଁ, ପୁରା ନାଇଁ କରବାର୍ ତାଲି। ଆଉ ଇଟା ହଉଛେ ଭାଜି ଶାଗ୍। ଆଉ ଇଆଡ଼େ ଇଟା କରିଛେଁ ବନ୍ଧାକୋବି ତରକାରୀ। ଆଉ ଖିରି ଆଉ ମଡ଼ା ତ ଆଗରୁ କଲି, ଆଉ ଭୋଗଟା ଲଗେଇଦେଲି। ତ ଏଇଟା ହେଇଛେ ଖିରି, ଆଉ ଭୋଗ ଲଗେଇ ସାରିଲିନ ଖିରିଟା। ଆଉ ଏଇଟା ଜତନି ଏତ୍କିଟେ ଅଛି, ଏଇଟା ମାନେ ଫେର୍ ବନାବାର ଅଛି ତାଲି, ଭୋଗ ଭେରକ ବନେଇ ଦେଇଥିଲି। ତ ମୋର୍ ରନ୍ଧାବଢ଼ା ସରିଗଲା, ତ ଇହାଦେ ସେ ଭୋଗ ଲଗାବା ଲାଗି। ଆଉ ଭୋଗଟା ନେଇକିରି ଭୋଗ ଲଗେଇଦେମା, ତାର୍ ପରେ ଫେର୍ ବାକିଟା ଯେନ୍ଟା ଅଛି ଏଇଟା ମାନେ ଭଜା ଏଇଟା କରବାର୍ ଅଛି, ଆଉ ମଡ଼ା ଟିକେ ଫେର୍ କରବାର୍ ତେଲ୍ ଅଛି ତେଲ୍ ମୋର୍, ତ ସେ ଟିକେ ହିଁ କର୍ମି, ଅଧା ତିଆ ହେଇଛେ। ଆଉ ଠିକ୍ ଖାଇ ଆବାର୍ ତକ୍ ସେମାନଙ୍କର ହେଇଯିବା, ଆଏଜ୍ ତ ହେନ୍ତେ ବି ବହୁତ ଲେଟ୍ ହେଇଗଲାନ। ତ ଏଇଟା ମୁଇଁ ଭୋଗ କାଢ଼ିଦେଲି, ଯାଏସି ଭୋଗ ଲଗେଇ ଆମେ।
ତାର୍ ପରେ ଏଇଟା ଫେର୍ ପଲେଇ ଆସ୍ଲି ଭାତ୍ ଭୋଗ ଲଗାବାର୍ ଲାଗି ବୋଲି। ଆଉ ଭାତ୍ ଭୋଗ ଲଗାଲା ବେଲେ କୁହୁଲା ହିଁ ଦେସି, ସଖାଲୁ ନାଇଁ ଦେଇଥାଏଁ। ସଖାଲୁ ଖାଲି ଅଗରବତୀ ଆଉ ବତୀ ବୁତା ହେନ୍ତେ ଚଲେଇକିରି ପୂଜା କରିଦେସି। ତ ଇହାଦେ ଏଇଟା ମାନେ କୁହୁଲା ଟିକେ ଦେବାର୍ ଲାଗି, ଧୂପ୍ କୁହୁଲା ଦେବାର୍ ଲାଗି ସବୁ ସଜ୍ ପତର୍ କଲି। ତ ଏଇଟା ପୂଜାପୂଜି ମୋର୍ ସବୁ ସରିଗଲା, ଭୋଗ ବି ଲଗେଇଦେଲି। ତାର୍ ପରେ ଏଇଟା ଦେଖୁନ୍, କୁହୁଲାଟା ଦେଇଛେ, ଟିକେ ଓଲ୍ ହେଇଯାଇଥିଲା, ହେଥିର୍ ମାନେ ଭଲ୍ କରି ନାଇଁ ଜଲୁଥାଇ। ତ ଏଇଟା ମୁଇଁ ସବୁଆଡ଼େ ଦୁଇ ଠାନେ ଉପରେ ମହାପ୍ରଭୁ, ବାକି ମହାପ୍ରଭୁମାନଙ୍କରଟା ଘରଟା ଯେନ୍ଟା ଭୋଗ ଲଗେଇଦେଲି।
ତ ରନ୍ଧାବଢ଼ା ମୋର୍ ସରିଗଲା, ତାପରେ ଭୋଗଟା ବି ଲଗେଇଦେଲି। ଆଉ ଇହାଦେ ଟାଇମ୍ ହେଇଗଲାନ, ପୁରା 1 ବାଜିଗଲାନ। ମତେ ଉଷୁନା ଭାତ ଟିକେ ଫେର୍ ରାନ୍ଧବାର୍ ଅଛି, ତ ମୁଇଁ ଏଟା ଭୋଗ ଲଗେଇଦେଲି। ଇହାଦେ ଉଷୁନା ଭାତ ଲାଗି ପାଏନ୍ ଟିକେ ବସେଇ ଦେଇଛି, ପିଲାମାନେ ଫେର୍ ଖାଇବେ, ତ ହେଥିର୍ଲାଗି ବୋଲି ବସେଇ ଦେସି ବୋଲଛେ। ତ ଯେତ୍କି ଲଟକା ସଟକା ଥିଲା ସବୁ ମଜା ଧୁଆ କରିଦେଲି, ଆଉ ଫେର୍ ଉଷୁନା ଚାଉଲ୍ ଟିକେ ଇହାଦେ ଲଗେଇ ଦେଇଛେ। ଆଉ ଏଇଟା ଘରର୍ ବାଟେ ଟିକେ ବସିଛେ, ଆଉ ମୁଇଁ ଆପଣମାନଙ୍କୁ କହେମି ବୋଲଛେ କାଣା ହେଲା ଯେ। ଆଉ ଆଜକା ସକାଲୁ
ଉଠଲା ବେଲେ ମୋର୍ ଇ ଆଙ୍ଗୁଠଟା ଚିଉଥିଲା, ତ ପୁରା ଏକଦମ୍ ସେ ବେଲ୍ ଯେନ୍ ପଶିକିରି କେନ୍ତା ହେଇଥିସି କି ହେନ୍ତା ହେଇଯାଇଛେ। ଦେଖୁନ୍, ପୁରା ପାଚଲା ଟାଇପ୍ର ଦିଶୁଛେ, ଆଉ ପୁରା ତଲି ପାତ୍ ଫେର୍ ସବୁ ମାନେ କେତରା ଖାଇକିରି ଯେନ୍ତା ଜଲଉଥାଏ ଯେ ନାଇଁ କହୁନ୍, ସେଥିର୍ ବଦଲେ ଫେର୍ ତାର୍ ଉପରେ ଏଇଟା ପଡ଼ିଗଲା। ଦେଖୁନ୍, ମୋର୍ ଗୁଡ଼େ ଗରମ୍ ପାଏନ୍। ତ ଗରମ୍ ପାଏନ୍ ପଡ଼ିଗଲା, ଗାଧବାର୍ ଲାଗି ବାଥରୁମ୍କେ ପାଏନ୍ ନଉଥିଲି ଆଉ।
ତ ସକାଲୁ ନୁ ସେ ପୁରା ମୋର୍ ହାଲତ ଖରାପ, ପୁରା ଏକଦମ୍ ହଡ଼ବଡ଼ି ଥି କରୁଥିଲି, ପାଏନ୍ଟା ରୁକି ହେଇଗଲା ଗୁଡ଼େ। ତ ସେଥିର୍ଲାଗି ବୋଲିକିରି ଲେଟ୍ ହେଇଗଲା ସବୁ କାମ୍ ମୋର୍, ଆଉ ବନେ ଲେଟ୍ ହେଇଗଲା। ତାର୍ପରେ ଗୁଟେ ପରେ ଗୁଟେ ହେନ୍ତେ ଲେଟ୍କେ ହିଁ ସବୁ କରିଛେଁ ବେଲେ ଭୋଗ ଲଗାବାରେ ବି ଲେଟ୍ ହେଲା, ସବୁ ଲେଟ୍ ହେଲାନ। ଆଉ ଇଆଡ଼େ କାଦୋ କାଦୋ ହେଇ ହେଇ ବାରିଆଡ଼କେ ଯିବାର୍ ଲାଗି ବୋଲି କାଦୋ କାଦୋ ହେଇ ହେଇ ମୋର୍ ମାନେ ପାଦର ତଲ୍କେ, ମାନେ ଆଙ୍ଗୁଠ୍ ଠାନ୍କେ ମାନଙ୍କୁ ପୁରା ଏକଦମ୍ କେତରା ଯେନ୍ତା ହିସାବେ ଖାଇଦେଲାନ ଯେ ନାଇଁ କହନ, 2 ଦିନ୍କେ ପୁରା ଏକଦମ୍। ତ ସେଟା ଫେର୍ ଚିଉଛେ, ଇଆଡ଼େ ଫେର୍ ଗରମ୍ ପାଏନ୍ ଝଲକି ହେଇଗଲି, ହେନ୍ତା କରିକିରି ଆଇ ମୋର୍ ମୁଡ଼୍ ଦୁଖା ହେଇଗଲାନ ପୁରା, ଭଲ୍ ନାଇଁ ଲାଗ୍ବାର୍ ହେଥିର୍ଲାଗି ବୋଲିକିରି। ତ କାଁ କର୍ମା ସେଟା। ଆଉ ହରବଟ ସକାଲୁ ସବୁଦିନ ମୋର୍ ହେନ୍ତା ହରବଟ ହିଁ ଥିସିନ। ଆଉ ବାକି ମୁଇଁ ଲାଇନ୍ ନାଇଁ ଥାଇ ବେଲେ ଟିକେ ଲେଟ୍କେ ହିଁ ଉଠ୍ମି ବେଲି 3 ବଜାକେ ଆଜ୍ ନାଇଁ ଉଠି, ଆଉ ପୁରା 5 ବଜାକେ ଉଠିଥିଲି। ଆଉ ଗ୍ୟାସ୍ ଥି ପାଏନ୍ ଟିକେ ଗରମ୍ କରିଦେଲି, ଆଉ ଯାଏସିଁ ଗାଧମି ବୋଲି ପାଏନ୍ଟା ଧରିକିରି ଯାଉଥିଲି। ବାଥରୁମ୍ର ପାଖ୍କେ ଯାଇଛେଁ, ବାଲ୍ଟିନ୍ ଥି ରୁକ୍ମି ବୋଲଛେଁ ଯେନ୍ତା ପଡ଼ିଗଲା ମୋର୍ ଗୁଡ଼େ ସବୁ ପାଏନ୍। ତ କାଁ କର୍ମା, ସେଟା ବେଶୀ କିଛି ନାଇଁ ହେଲା ଯେ ସେଟା ଇଟା ନାଇଟି ଉପରେ ପାଏନ୍ଟା ଝଲକି ହେଲା, ଆଉ ପାଦ୍ ନୁ ଟିକେ ଉପରେ ପଡ଼ଲା ଗୁଟେ ଗୁଡ଼େ ବେଲେ ହେଥିର୍ଲାଗି ବୋଲି ବେଶୀ କିଛି ନାଇଁ ହେଇ। ତ ଏଇଟା ଦେଖୁନ୍, ତେଲ୍ ଆଉ ତେଲ୍ ବୋଲଛେଁ ଘି ଆଉ ହଲ୍ଦିଟା ଗରମ୍ କରିଛେଁ। ତ ଟିକେ ଉଷୁମ୍ ଉଷୁମ୍ ଥିବା ଆଉ ଇ ଗୁଡ଼େ ଏଇଟା ଲଗାମି। ଗୋଡ଼ ପୁରା କେନ୍ତା ହେଇଗଲାନ ଯେ ନାଇଁ କହନ। ଏଥି ତ ଭଲ୍ କରି ଜନା ନାଇଁ ଯିବା ପୁରା, ବାକି ଯେ ତଲେ ଥୁଇ ନାଇଁ ହେବାର୍, ତଲକେ ଯେନ୍ତା ଚିଉଛି ଯେ। ତ ଯାଏସିଁ ଟିକେ ଶୁଇମି ଆଉ ତାର୍ ପରେ ଯାଇକି ଫେର୍ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା ଆଗ୍କେ।
ତ ଜାଣା ବି ହଉ, ତିହାର୍ ଭାର୍ ଦିନ ତ ନାଇଁ କଲେ ଭଲ୍ ବି ନାଇଁ ଲାଗେ। ଯେନ୍ତା ବି ହଉ କର୍ମି ନ ବୋଇଲି, ଆଉ ଫେର୍ ଉଠିକିରି ସବୁ କରବାର୍କେ ମତେ ପଡ଼୍ଲା। ତାର୍ ପରେ ଏଇଟା ଫେର୍ ଦେଖୁନ୍, ଆଉ ଖାଇ ପିଇ ସାଇଲି, ଫେର୍ ଯାଇକି ଟିକେ ଉଣ୍ଡିଲି। ଆଉ ଉଣ୍ଡିଲି ବେଲେ ମତେ ପୁରା ଏକଦମ୍ ଶୀତ୍ ଶୀତ୍ କଲା ବାଗିର୍ ଲାଗଲା, ତ ଶାଢ଼ୀ ସୁଢ଼ାକେ ପାଲ୍ଟି ପୁଲ୍ଟା ଦେଲି, ନାଇଟି ପିନ୍ଧିଦେଲି। ଆଉ ତାପରେ ଶାଲ୍ ଖଣ୍ଡେ ଧରଲି, ଆଉ ମଡ଼ା ତ ମୁଇଁ ନାଇଁ ବନେଇନ ହେତେବେଲେ ଆଉ। ତ ସେଟା ଥିଲା, ତ ସାନ୍ ବାବୁ ଆଏଲା, ସେ ଖାଏମି ଖାଏମି ହଉଥାଏ। ତ ସେଥିର୍ଲାଗି ଫେର୍ ପଲେଇ ଆସ୍ଲି ଏଇଟା ରନ୍ଧା ଘରକେ। ମତେ ଗୋଡ଼ର୍ ଲାଗି ବୋଲି ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥାଇ। ବାକି ଗୁରୁବାର ଦିନେ ଆଉ ନାଇଁ କଲେ ତ ନାଇଁ ହୁଏ ବୋଲିକିରି ବାଧ୍ୟ ହୋଇ ମତେ ଉଠବାର୍କେ ପଡ଼୍ଲା, ଜଲଉଥାଏ ବି। ଆଉ ଇହାଦେ ବି ସେ ଗୋଡ଼ଟା ମାନେ ଜଲଉଛେ ହେନ୍ତେ, ବାକି ଫୁଲା ଫୁଲି ନାଇଁ ଆସ୍ଲା ଯେ କିଛି କଥା ନାଇଁ ସେ। ବାକି ଦୁହି ଗୋଡ଼ଟା ହେନ୍ତା ଜଲଉଛେ। ସେ ଦୁହି ଗୋଡ଼ ଲାଗି, ଗୁଟେ ଗୋଡ଼ ହେଇଥିଲେ ଗୁଟେ ଅଲଗା, ଦୁହି ଗୋଡ଼ ଲାଗି ବୋଲି ମୁଇଁ ଫେର୍ ଠିଆଡ଼େ ଠିଆଡ଼େ ହେତ୍କି ବି ରାନ୍ଧ୍ଲି ଯେ ମତେ ଗୋଡ଼ ହାତ ଦିହି ମୁଡ଼ ସବୁ ପୁରା ଦୁଖାଲା ବାଗିର୍ ଲାଗିଯାଉଛେ, ହେଥିର୍ ଲାଗି ବୋଲି ଭଲ୍ ନାଇଁ ଲାଗ୍ବାର୍। ତ ହେନ୍ତା ବୋଲିକିରି ଫେର୍ ଯାଇକିରି ଉଣ୍ଡିଥିଲି, ଫେର୍ ନାଇଁ ଉଠ୍ଲେ ନାଇଁ ଚଲେ ବୋଇଲି। ଆଉ ଭାତ୍ ତୁନ୍ ତ କି କିଛି ବି ଇହାଦେ ରନ୍ଧା ବଢ଼ା ନାଇଁ ପଡ଼େ, ବେଶୀ ବେଶୀ ରାନ୍ଧି ଦେଇଥିଲି ମୁଇଁ। ଆଉ ତାର୍ ପରେ ଏଇଟା ଫେର୍ ମଡ଼ାକେ ହେଥିର୍ ବନେଇଦେମି ଯାଏସିଁ ବୋଇଲି, ଏଇଟା ବନେଇ ଦଉଛେଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରବେ ଆଉ କମେଣ୍ଟ ଟେ କରବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଦେଖବେ।